ସେ ଅଲକ୍ଷଣୀଟା କୁଆଡ଼େ ଗଲା କେଜାଣି? ବେଳ ଆସି ମୁଣ୍ଡ ଉପରେ ହେଲାଣି, ହେଲେ ଯାଏ ମା ସାନ୍ତାଣୀଙ୍କର ଏବେ ଯାଏ ନିଦ ଭାଙ୍ଗିନି। ହଁ, ଭାବିଥିଲି ପୁଅଟା ମୋର ବାହା ହେଇ ଘର ସଂସାର କରିବ, ଯାନି ଯୌତୁକରେ ଏ ଘର ପୁରି ଉଠିବ। ହେଲେ ଏ ଅଲକ୍ଷଣୀଟା ଆସିଲା ଦିନଠୁ ଏ ଘରେ ଶନି ଦଶା ପଡ଼ିଯାଇଛି, ଶନି ଦଶା। ଆଜି ସେ ଆସୁ, ତାର ଦିନେକୁ ମୋର ଦିନେ।
ବୋଉ ଚା। ବୋଉ, ଚା ନିଅନ୍ତୁ।
ଓ ମା ସାନ୍ତାଣୀଙ୍କର ଏତେ ବେଳକୁ ଯାଇ ମନେ ପଡ଼ିଲା ନୁହେଁ? ଆଲୋ, ତତେ ମୁଁ କେତେ ଥର କହିଛି, ମତେ ଦିନକୁ 10 ଥର ଚା ନ ମିଳିଲେ ମୋ ମୁଣ୍ଡ ଖରାପ ହେଇଯାଏ ବୋଲି। ତତେ କଣ ଶୁଭୁନି? ତୋର ଡର ଭୟ ଟିକେ ନାହିଁ। ଆଲୋ, ମୁଁ ମୋ ପଇସାରେ ଚା ପିଉଛି, ତୋ ବୋପା ଭାଇ ପଇସାରେ ନୁହେଁ।
ନାଇଁ ବୋଉ, ଘର କାମ କରୁଥିଲି ତ ସେଥିପାଇଁ ଟିକେ ଡେରି ହେଇଗଲା।
ଓ, ଚା କରିବାକୁ ତୋର ମନେ ପଡ଼ିଲାନି। ଆଲୋ, ଛୋଟ ଘରେ ତ ବଢି ଆସିଛୁ, ବଡ ଘରର ଚାଲିଚଳନ କଥା ତୁ କେମିତି ଜାଣିବୁ? ଛି ଛି ଛି, ଇଏ ଚା ନା ଗୋରୁ ମୁତ। ଆଲୋ, ତୋ 14 ପୁରୁଷରେ କିଏ ପିଇଥିଲେ? ସତ କଥା, ତୋ ବୋପା ଭାଇ ତ ପିଇ ନଥିବେ, ତୁ ଚା କରିଥାନ୍ତୁ କେମିତି?
ତମେ କେତେବେଳେ ଆସିଲ? ଭାଇ ଦେହ ଭଲ ଅଛି ତ? ତମେ ଏମିତି କଣ ମତେ ଚାହିଁ ରହିଛ ବାପା?
ଅନେକ ଦିନ ହେଲା ତୋତେ ଟିକେ ଦେଖିନଥିଲି ତ ଭାବିଲି ଧୂଳିଧୂସ କାଦୁଅ ଚାଳ ଛପର ଘରର ମମତା ତୁଟେଇ ରଙ୍ଗ ବେରଙ୍ଗର ଉଚ୍ଚ ଅଟ୍ଟାଳିକା ଭିତରେ ମୋ ଝିଅଟା କେମିତି ଖୁସିରେ ଅଛି।
କାହିଁକି ବାପା, ମୁଁ ତ ଏଠି ବେଶ ଖୁସିରେ ଅଛି। ସେଦିନ ସେ ସାତଶହ ଶାଢ଼ୀ ପରିବର୍ତ୍ତନେ ମୁଁ କେମିତି ପାଟ ଶାଢ଼ୀ ପିନ୍ଧିଛି ବାପା। ବେକରେ କଳା ସୂତା ପରିବର୍ତ୍ତନେ ସୁନାରେ ଛାଉଣି ହେଇଛି। ହାତରେ ରବର କାଚ ପରିବର୍ତ୍ତନେ ମୁଁ କେମିତି ସୁନା ଚୁଡ଼ି ପିନ୍ଧିଛି। ଆଉ ତମଠୁ ଯୋଉ ଟିକେ ସ୍ନେହ ପାଉଥିଲି, ସେ ସ୍ନେହଟି ଆଜି ମୁଁ
ଆଜି ତୋ ଶାଶୁ ମହାଶୟଙ୍କ ପାଖରୁ ପାଉଛୁ।
ବାପା।
ଆରେ ମା, ପିଲାକୁ ସିନା ଚକୋଲେଟ ଦେଇ ବୁଝେଇ ହୁଏ, ହେଲେ ତୋ ବାପା ଚକୋଲେଟ ଦିଆ ଛୋଟ ପିଲା ନୁହଁ। ସମସ୍ତଙ୍କୁ ସିନା ତୁ ମିଛ କଥା କହି ଭୁଲେଇ ଦେବୁ, ହେଲେ ମତେ କଣ କେବେ ଭୁଲେଇ ଦେଇପାରିବୁ?
ଥାଉ, ଆଉ ବାପା ଝିଅ ଦି ଜଣ ମିଶି ନାଟକ କରନି। ମତେ କେବଳ ଯୌତୁକ ଦରକାର, 80,000 ଟଙ୍କା, ରଙ୍ଗୀନ ଟିଭି, ଫ୍ରିଜ, ଗାଡି। ତା ନହେଲେ ତୋ ଝିଅକୁ ନେଇ ତୁ ଏ ଘରୁ ବାହାର ଯା।
କିନ୍ତୁ ଆଗରୁ ତ ଏସବୁ ଡିମାଣ୍ଡ ନଥିଲା। ସତ୍ୟ ବାବୁ ରୋକଟୋକ ଯୌତୁକ ନେବା ପାଇଁ ମନା କରିଦେଇଥିଲେ।
ସିଏ ମନା କରିଦେଇଥିଲେ ସତ, ହେଲେ ଆଜି ମୁଁ କହୁଛି ମତେ ଯୌତୁକ ଦରକାର। ତା ନହେଲେ ତୋ ଝିଅକୁ ଏ ଘରେ ସମ୍ମାନ ମିଳିପାରିବ ନାହିଁ।
ତମେ ଏତେ ନିର୍ଦ୍ଦୟ ହୁଅନି ମା। ଘର ସଂସାରର ସ୍ୱପ୍ନ ନେଇ ସେ ଘରକୁ ବୋହୂ ହେଇ ଆସିଛି। ଶୁଭ ସାନାଇର ପ୍ରଥମ ପର୍ଯ୍ୟାୟରେ ତମେ ତା ମନରେ ବିଷ କଳସୀ ଢାଳି ଦିଅ ନା।
କଣ କହିଲୁ?
ତା ନହେଲେ ସେ ବିଷ ଝାଳରେ ବୟା ବୟସରେ ହାତ ଭାଙ୍ଗିଟା ଜଳି ପଡି ପାଉଁଶ।
କଣ କହିଲୁ? ଛୋଟ ଲୋକ ଭିକାରୀ, ହାଁ, ତୋ ଝିଅ ମନରେ ବିଷ କଳସୀ ଢାଳି ଦେଇଛି। ଆରେ ହଁ, ମୋ ଘରେ ଠିଆ ହେଇ ମୋ ମୁହଁ ଉପରେ ଜବାବ ଦଉଛୁ ନୁହେଁ?
କଣ ହେଇଛି ମମି? ଏ ଲୋକଟା କିଏ?
ଏ ଲୋକଟା ହଉଛି, ଏ ଛୋଟ ଲୋକଟା ହଉଛି ଏ ଅଲକ୍ଷଣୀର ବାପା।
ଆବେ ନନସେନ୍ସ, ୱିଦାଉଟ୍ ପରମିଶନରେ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ପଚାରି ମୁଁ ଆପଣଙ୍କ ଘର ଭିତରକୁ ଚାଲି ଆସିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଆବେ ରାସ୍କେଲ, ଆବେ କୋଉ ରାସ୍କେଲ ଥିଲେ ତୋର ବେଶ୍ୟା ପରାର ଅଭାବ ଥିଲା? ଝିଅଟାକୁ ଯଦି ବାହନ ଦେଇ ପାରିଥିଲୁ, ତେବେ କୋଉ ବେଶ୍ୟା ପରାକୁ ପଠେଇ ଦେଲୁନୁ? ଶହ ଶହ ପୁରୁଷଙ୍କ ସହିତ ଶଯ୍ୟା ସଙ୍ଗୀ ହେଇ ଝିଅଟା ତାର ବେଶ ଦି ପଇସା ରୋଜଗାର କରୁଛି।
ତମେ ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ଆମେ ଗରିବ ମଳି ମଳିଆ ହେଇପାରୁ ସତ, ହେଲେ ଆମର ଇଜ୍ଜତ ବୋଲି କିଛି ଅଛି।
ଇଜ୍ଜତ ପୁଣି ତୋର? ଯିଏ ଯୌତୁକ ଭୟରେ ଗୋଟିଏ ସରଳ ଜୀବନ ସହିତ ଖେଳ ଖେଳି ନିଜ ଝିଅକୁ ନିସ୍ତବ୍ଧ ରାତିରେ ଏକା ଛାଡ଼ି ଦେଇପାରେ, ତାର ପୁଣି ଗୋଟିଏ ଇଜ୍ଜତ?
ବାବୁ।
କେବଳ ତମରି ପାଇଁ ଆମ ଘରର ଖାନଦାନ ଇଜ୍ଜତ ଆଜି ମାଟିରେ ମିଶି ଯାଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସତ୍ୟ ମାଷ୍ଟର ବୋହୂ କରି ଆଣିଛି ଗୋଟିଏ ରାସ୍ତା କଡ଼ର।
80,000 ଟଙ୍କା, ଗାଡ଼ି, ଫ୍ରିଜ, ଯୌତୁକ ନ ଦେଇ ପାରିଲା, ତା ପାଇଁ ଏ ମାଡ଼ ଯଥେଷ୍ଟ ନୁହେଁ ମା। ମାର ମାର ବାବୁ, ମାରି ମାରି ପ୍ରତ୍ୟେକ ବାପା ମାକୁ ବୁଝାଇ ଦିଅ, ଯୌତୁକ ନ ଦେଇ ପାରିଲେ ଝିଅର ତଣ୍ଟି ଚିପି ମାରିଦିଅ। ହେଲେ ଏମିତି ରାକ୍ଷସ ମାନଙ୍କ ମୁହଁକୁ କେବେ ଝିଅକୁ ଠେଲି ଦିଅ ନା।
କଣ କହିଲି ଇଡ଼ିଏଟ୍? ଆମେ ରାକ୍ଷସ? ମାରିକି ତ ଭିଡ଼ ଆସିଗଲେ।
ବାପା, ତୁମେ ଚାଲିଯାଅ ବାପା, ତୁମେ ଚାଲିଯାଅ। ତୁମକୁ ତୁମ ଝିଅ ରଶ୍ମିର ରାଣ।
ରଶ୍ମି, କେତେ ଆଶା ନେଇ ମୁଁ ଧାଇଁ ଆସିଥିଲି ରେ ମା, ହେଲେ ସବୁ ଆଶା ମୋର ଏ ଧାରା ଶ୍ରାବଣୀର ନଈ ସୁଅ ପରି ଆଖି ଲୁହରେ ଭାସିଗଲା। ଆଜିଠୁ ଭାବିବୁ, ଆଜିଠୁ ଭାବିବୁ ମୁଁ ତୋ ବାପା ନୁହଁ। ତୋ ବାପା ହେବାର ଯୋଗ୍ୟତା ମୋର ନାହିଁ। ତୋ ପାଇଁ ଆଜିଠୁ ମୁଁ ମରି ଯାଇଛି।
ଆଲୋ ଏ, ସେଇଠି ଠିଆ ହେଇ ଆଉ କେତେ ସକଉଛୁ? ବୋପା ତ ଚାଲିଗଲାଣି। ଶୁଣ, ମୁଁ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲା ବେଳକୁ ଯେମିତି ଏ ଘରର ସବୁ କାମ ସରିଯାଇଥିବ। ତା ନହେଲେ ତୋ ତଣ୍ଟି ଚିପି ତତେ ଶେଷ କରିଦେବି, ବୁଝିଲୁ? ଅଲକ୍ଷଣୀ କୋଉଠିକାର।
କାନ୍ଦି କିଛି ଲାଭ ନାହିଁ। ଯଦି ଏ ଘରେ ରହିବାକୁ ଇଚ୍ଛା, ତେବେ ମୋ କଥା ଅନୁସାରେ ତତେ ଚଳିବାକୁ ପଡ଼ିବ। ଆଉ ଶୁଣ, ଏ ବିଷୟରେ ଭାଇକୁ କେବେ କିଛି ନ କହୁ, ନହେଲେ ତୋର ସ୍ଥାନ ହବ କୋଉ ରାସ୍ତା କଡ଼ର ଫୁଟପାଥରେ, ନଚେତ କୋଉ ବେଶ୍ୟା ପଡ଼ାରେ। ପ୍ରକାଶ।
ରଶ୍ମି, ଆରେ କିରଣ, ତୁ କଣ ଦିଅର ଭାଉଜ ମିଶି ମୋ ବିରୁଦ୍ଧରେ ମନ୍ତ୍ରଣା କରୁଛ ନା କଣ?
ନାଇଁ ଭାଇ, କଥା କଣ କି, ଭାଉଜଙ୍କୁ ମୁଁ ବୁଝାଉଥିଲି, କାରଣ ତାଙ୍କର ଯୋଉ ଅବସ୍ଥା, ସେ ଦିନକୁ ଦିନ ଦୁର୍ବଳ ହେଇଯାଉଛନ୍ତି। କିନ୍ତୁ ଭାଇ, ତାଙ୍କର ସେ ଗୋଟିଏ ଜିଦ୍, ଘରର ବଡ଼ ବୋହୂ, ବଡ଼ ବୋହୂର ମୁଁ କର୍ତ୍ତବ୍ୟ କରୁଛି।
ଆରେ କଣ କିଛି କହିବୁ?
ନାଇଁ, ମାନେ କଥା କଣ କି ଭାଇ, 200 ଟଙ୍କା ଦରକାର ଥିଲା ତ ତେଣୁ।
200 ଟଙ୍କା? ଆରେ 200 ଟଙ୍କା ତୁ କଣ କରିବୁ?
ଭୁବନେଶ୍ୱର ମୋର ସାଙ୍ଗ ଜଣେ ଭାଇ ଫୋନ କରିଛି, ମୋତେ ଆଜି ତାକୁ ମିଟ୍ କରିବାକୁ ପଡ଼ିବ।
ଠିକ ଅଛି, ଏଇ ନେ। ହଁ, ଯେମିତି ଦୁଷ୍ଟାମି ନ କରୁ।
Thanks, you are my good brother. ଆସୁଛି ଭାଉଜ, ବାଏ।
ଚଗଲାଟା। ଆଚ୍ଛା ରଶ୍ମି, କିରଣର ବ୍ୟବହାର ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ?
ମାନେ କିରଣକୁ ମୁଁ ଦିଅର ନୁହଁ, ମୋ ପୁଅ ଭଳିଆ ଦେଖୁଛି।
ସତରେ ରଶ୍ମି, ଏମିତି ଭାଇ ଜଗତେ ନାହିଁ।
ବୋହୁମା,
କାକର
ବୋହୁମା, ସମୁଦି ଏମିତି ଏକମୁହାଁ ହେଇ ଚାଲିଗଲେ। କିଏ ସୁରଜ? ଆରେ ତୁ କଣ ଆଜି ଏତେ ଶୀଘ୍ର ଫେରି ଆସିଛୁ?
ମୁଁ ଆଜି ଚାକିରିରୁ ସସ୍ପେଣ୍ଡ ହୋଇଛି ଡାଡ୍।
କଣ କହିଲୁ? ତୁ ଚାକିରି ସସ୍ପେଣ୍ଡ ହେଇଛୁ? ହେଲେ କାହିଁକି? ତୋର ଅପରାଧ କଣ?
ଅପରାଧଟା ଏହା ଯେ ଲାଞ୍ଚ ନେଇ ମୁଁ କଳାକୁ ଧଳା କରିପାରିଲିନି, ଆଉ ଲାଞ୍ଚ ନେଇଥିବା ଅପରାଧରେ ମୋତେ ସସ୍ପେଣ୍ଡ କରିଦିଆଯାଇଛି ଡାଡ୍।
ନା, ଏଇଟା କେବେ ସମ୍ଭବ ନୁହଁ। ମାଷ୍ଟର ସତ୍ୟବ୍ରତ ପଟ୍ଟନାୟକର ବେତ ମାଡ଼ ମୂଲ୍ୟ କେବେ ଏତେ ତଳକୁ ଖସିଯିବନି। ଏ ସତ୍ୟ ମାଷ୍ଟର ସତ୍ୟ ନିଷ୍ଠା ଆଉ ଆଦର୍ଶରେ ଗଢ଼ିଥିବା ରକ୍ତ କେବେ ନିଜ ଆଦର୍ଶକୁ ଭୁଲିଯିବନି। No, impossible, it is quite impossible, ଅସମ୍ଭବ।
ସମ୍ଭବ ଡାଡ୍। ଆପଣଙ୍କର ସେ ବେତମାଡ଼ର ଆଘାତର ଦରଦ ଏବେ କଣ ସେ ଅଛି ଯେ ସେ ମନେ ରଖିଥିବ? ସେ ବେତମାଡ଼ର ଆଘାତର ଦରଦ ଏବେ ପରା କମିଗଲାଣି।
ବେତମାଡ଼ର ଆଘାତଟା ସିନା କମିଗଲାଣି, ହେଲେ ସେଇ ଆଘାତରେ ଯୋଉ ସତ୍ୟ ନ୍ୟାୟ ଆଦର୍ଶର ଚିହ୍ନଟା ସୃଷ୍ଟି ହେଇଥିଲା, ସେଇଟା କଣ ଲିଭିଗଲାଣି?
ସତ୍ୟ ଆଦର୍ଶର ମୂଲ୍ୟବୋଧ ଏଠି କିଛି ନୁହେଁ ଡାଡ୍। ଆପଣ ନା ମତେ ପିଲାଦିନେ ଶିଖେଇଥିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସେଇ ସତ୍ୟ ନ୍ୟାୟକୁ ଜାବୁଡ଼ି ଧରି ମୁଁ ଜୀବନ ସଂଗ୍ରାମରେ ହାରି ଯାଇଛି ଡାଡ୍, ହାରି ଯାଇଛି।
ଆରେ କିଏ କହୁଛି ତୁ ହାରି ଯାଇଛୁ? ପରମ ସତ୍ୟ ମାଷ୍ଟର ସତ୍ୟ ନିଷ୍ଠା ଆଉ ସାଧନାକୁ ତୁ ସଫଳ କରିଛୁ।
ଡାଡ୍,
ସୂରଜ ଲାଞ୍ଚ ତାପରେ ଏ ସାରା ବିଶ୍ୱକୁ ତୁ ଆଲୋକିତ କରିଛୁ।
ସେଥିପାଇଁ ମୁଁ ମନ ଦୁଃଖ କରୁନି ରଶ୍ମି। ହେଲେ ଯୋଉ ଚରିତ୍ର ନେଇ ମୁଁ ଏ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିଥିଲି, ସେ ଚରିତ୍ର ମୋର ମାଟିଗାଲ ପଡ଼ିଗଲା। କାଲି ସକାଳୁ ସମସ୍ତେ କହିବେ ଏ ସତ୍ୟ ମାଷ୍ଟରକୁ ଗୋଟେ ଲାଞ୍ଚ ବେଇମାନ।
ଦୁଃଖ କରନି। ଦୁନିଆରେ ଯଦି ସତ୍ୟ, ଧର୍ମ, ନ୍ୟାୟ ଥବ, ତାହେଲେ ନିଶ୍ଚିତ ତମ ଚାକିରି ଫେରିପାରିବ। ଆମକୁ ସେତି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରଶ୍ମି।
ମୁଁ ଆଜି ବହୁତ ଖୁସି। ମୋ ସ୍ୱାମୀ ଜଣେ ସଚ୍ଚୋଟ ପୋଲିସ ଅଫିସର, ସେଥିପାଇଁ ସାତ ତପସ୍ୟାର ପୁଣ୍ୟଫଳ ମୁଁ ପାଇଛି।
ରଶ୍ମି।
କଣ କହିବ? କଣ ଭାବୁଛ?
ମୁଁ ଭାବୁଛି ତମ କଥା।
ମୋ କଥା?
ହଁ, ତମେ ଆଜି କାହିଁ ବହୁତ ଉଦାସ ଥିଲା ଭଳିଆ ଲାଗୁଛ।
କାଇଁ, ମୁଁ ଯେମିତି ଥିଲି ସେମିତି ଅଛି।
ନା, ତମେ ମତେ କିଛି ଲୁଚଉଛ। ଆରେ, କଣ ହେଇଛି ରଶ୍ମି?
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ ବାବା, ତମ ଉପରେ ମୁଁ କେବେ ଅବିଶ୍ୱାସ କରିପାରେ? ହେଲେ ଡାଡ କହୁଥିଲେ ତମ ବାପା କୁଆଡ଼େ ଆମ ଘରକୁ ଆସିଥିଲେ।
ହଁ, ବାପା ଘରକୁ ଆସିଥିଲେ, ମତେ ଦେଖା କଲେ, ପୁଣି।